ପ୍ରଶଂସାର ପାତ୍ର ପାଲଟିଲେ ମାଣ୍ଡୁକା ସରପଞ୍ଚ। ବଡ଼ଚଣା ବ୍ଲକ ଅନ୍ତର୍ଗତ ମାଣ୍ଡୁକା ପଞ୍ଚାୟତରେ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସରପଞ୍ଚ ସସ୍ମିତା ଦାସ ଏନ୍ଏମ୍ ଦିଦି ଓ ଆଶାକର୍ମୀଙ୍କ ସହ ଗାଁ ଗାଁ ବୁଲି ସଚେତନ କରିବା ସହ ବାହାରୁ ଆସୁଥିବା ଲୋକଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ମାଣ୍ଡୁକା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ କ୍ୱାରେଣ୍ଟାଇନ୍ ହୋମ୍ ସଠିକ୍ ଭାବେ ବ୍ୟବସ୍ଥା କରାଯାଇଛି। ସରକାରୀ ନିୟମ ଅନୁସାରେ ବିଶୁଦ୍ଧ ପାନୀୟ ଜଳ ପାଇଁ ଆକ୍ୱାଗାର୍ଡ ଲଗାଯାଇଛି। ନିରବିଚ୍ଛିନ୍ନ ବିଦ୍ୟୁତ ସେବା ପାଇଁ ଇନଭର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ପଞ୍ଚାୟତ ତରଫରୁ ଗରିବ ନିରାଶ୍ରୟମାନଙ୍କୁ ଦିନକୁ ଦୁଇ ବେଳା ଘର ଘର ବୁଲି ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଂଶୁ ବେହେରା ପ୍ରତ୍ୟହ ଖାଦ୍ୟର ମାନ ପରୀକ୍ଷଣ କରୁଥିବା ଦେଖିବାକୁ ମିଳିଛି।
ମୋ ପଞ୍ଚାୟତରେ ଯେଉଁମାନେ ସବୁ ଅଛନ୍ତି, ଗରିବ ଲୋକ, ମଧ୍ୟବର୍ତ୍ତୀ ପରିବାରର ଲୋକ, ବଡ଼ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମସ୍ତେ ଘରେ ରୁହନ୍ତୁ। ସରକାରଙ୍କର ଏଇ ଯେଉଁ ଲକଡାଉନକୁ ସୁଚାରୁ ରୂପେ ଘରେ ରହି ସମର୍ଥନ କରନ୍ତୁ। କଲେ ଆମେ ସୁସ୍ଥ ରହିବା ସହିତ ଆମ ପରିବେଶ, ଆମ ଦେଶ, ଆମ ବିଶ୍ୱ ବି ସୁରକ୍ଷିତ ରହିବ ଆଉ ଆମର ପିଲାମାନେ ବି ସୁରକ୍ଷିତ ରହିବେ।
ମୋ ନାଁ ସସ୍ମିତା ଦାସ, ମାଣ୍ଡୁକା ପଞ୍ଚାୟତର ସରପଞ୍ଚ।
କେତେ ସଚେତନ ଅଛନ୍ତି ଆପଣ?
ଆମେ ସମସ୍ତଙ୍କୁ ପରାମର୍ଶ ଦେଉଛୁ ଯେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ଆଉ ବାହାରକୁ ଯଦି ଅତି ଜରୁରୀ କିଛି କାମ ଅଛି, ତାହେଲେ ବାହାରକୁ ବାହାରନ୍ତୁ ଏବଂ ମାସ୍କ ପିନ୍ଧିକି ବାହାରନ୍ତୁ। ଆଉ
କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି ଆପଣ ଆପଣଙ୍କ ପଞ୍ଚାୟତରେ?
ଆମେ ଆମର ମାତୃଶକ୍ତି SSG ଗ୍ରୁପର ରୋଷେଇ କରିବା ପାଇଁ ଆମେ କୁହାଯାଇଛି। ସେମାନେ ବହୁତ ଉଚ୍ଚକୋଟୀର ରୋଷେଇ କରୁଛନ୍ତି। ଆମର ପଞ୍ଚାୟତର ଯେତିକି ସବୁ ଗରିବ ଅଛନ୍ତି ଆଉ ଯେଉଁମାନେ ବିକଳାଙ୍ଗ, ଅସହାୟ, ପଥଚାରୀକୁ ଆମେ ରନ୍ଧା ଖାଦ୍ୟ ଯୋଗାଉଛୁ। ଭାତ, ଡାଲମା, ଆଚାର ତାଙ୍କୁ ସବୁ ଦିଆଯାଉଛି।
କ'ଣ କହିବେ ଏ ନେଇ ଆପଣ ସମାଜକୁ କ'ଣ କହିବେ?
ଘରେ ରୁହନ୍ତୁ ଆଉ ଯେତେ ସ୍ୱଚ୍ଛତା ଅବଲମ୍ବନ କରିପାରିବେ ସେତିକି ରୁହନ୍ତୁ। ବାରମ୍ବାର ହାତ ଧୁଅନ୍ତୁ ଏବଂ ଅତି ଜରୁରୀ ନହେଲେ ଘରୁ ବାହାରନ୍ତୁନି।
ଆପଣ ଏଠି ସମ୍ପୂର୍ଣ୍ଣ
ହଁ, 24 ଘଣ୍ଟା ଆମେ ତୟାର ଅଛୁ।
କ'ଣ କ'ଣ ସବୁ ସିଷ୍ଟମ୍ କରିଛନ୍ତି ଆପଣ?
ଆମେ ଯେଉଁମାନେ ବାହାରୁ ଆସୁଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ହଉ କି ଆଉଟ୍ ଅଫ୍ ଇଣ୍ଡିଆ।
କେତେ ଜଣ ଆସିଲେଣି?
ଆସିଲେଣି ଆମର ଟୋଟାଲ 18 ଜଣ।
18 ଜଣ ଚିହ୍ନଟ କରିଛନ୍ତି?
ଆଜ୍ଞା।
ଏ ଯେଉଁ ଆଇସୋଲେସନ୍ ସେଣ୍ଟରରେ କେତେ ଜଣ ରହୁଛନ୍ତି?
ଥିଲେ, ଆଇସୋଲେସନ୍ ସେଣ୍ଟର ଥିଲେ, କିନ୍ତୁ ତାଙ୍କ ଦେହ ମାନେ ଭଲ ଅଛି, ଆମେ ଦେଖିଲୁ। ତାପରେ ସେମାନଙ୍କୁ ଆମେ ଡିସଚାର୍ଜ କଲୁ, ଘରେ ଏବେ ରହୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଭାରତୀ ବେହେରା। ମୋ ଘର, ଆମ ଘର ଅସିଳା ଗ୍ରାମରେ। ତାପରେ ଆମର ମାଣ୍ଡୁକା ଗ୍ରାମ ପଞ୍ଚାୟତର ହାଇସ୍କୁଲରେ ଆମେ ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛୁ।
କେତେ ଜଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି?
200 ଲୋକଙ୍କର ଖାଦ୍ୟ ଏଠି ପ୍ରସ୍ତୁତ ହେଉଛି ଆଉ ସରପଞ୍ଚଙ୍କ ସହଯୋଗରେ ଆମେ ଘରେ ଘରେ ନେଇକି ଖାଦ୍ୟ ଦେଉଛୁ ଆଉ।
ଟିକେ।
ଚମ୍ପା ବାରିକ।
ଘର?
ଘର ପଡିଲାପୁର।
ଖାଇବାକୁ ଠିକ୍ ଠାକ୍ ମିଳୁଛି?
ହଁ।
କ'ଣ କ'ଣ ଦିଆଯାଉଛି?
ଏ ଭାତ, ଡାଲମା, ଆମେ ବସ ଖାଇକି ବଳୁଛି ଆଉ କଣ।
କେତେଥର ଦେଉଛନ୍ତି?
ଦଉଛନ୍ତି ପାଞ୍ଚ।
ଜଗବନ୍ଧୁ ବାରିକ।
ଘର?
ପଦଲାପୁର।
ଖାଇବା ଠିକ୍ ଠାକ୍ ମିଳୁଛି?
ଖାଇବା ଠିକ୍ ଠାକ୍ 29 ତାରିଖ ଠାରୁ ମିଳୁଛି।
କ'ଣ କ'ଣ ଦଉଛନ୍ତି?
ଭାତ, ଡାଲମା, ଆଚାର ଅଛି।
ସରପଞ୍ଚ ସଚେତନ କରୁଛନ୍ତି?
ହଁ ସାର୍।
କ'ଣ କରୁଛନ୍ତି?
ଏଇ ସବୁ ବୁଝାସୁଝା, ଆମେ ଏଇଠି ରହିଛୁ ବୋଲିକା।
ତାଙ୍କର ଏହି ମହତ୍ଵ କାର୍ଯ୍ୟକୁ ପଞ୍ଚାୟତବାସୀ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ସମାଜସେବୀ ସଞ୍ଜୟ କୁମାର କର ସରପଞ୍ଚଙ୍କ ସହଯୋଗ କରୁଥିବା ଦେଖିବାକୁ ମଧ୍ୟ ମିଳିଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, PTV news.